Alok TV.
ମୁଁ ହେଉଛି ଭାସ୍କର ସାମଲ, କନ୍ଧମାଳ ଜିଲ୍ଲା ତତ୍ସଙ୍ଗେ ସଙ୍ଗେ ଜି ଉଦୟଗିରି ସହର ପାଣିପାଗ ଦୃଷ୍ଟିରୁ ଏକ ଶୀର୍ଷକରେ ପରିଣତ ହେଇଛି ଯେ ଅତ୍ୟଧିକ ଥଣ୍ଡା ହେତୁ ଏଇଠି ଜନଜୀବନ ଅସ୍ତବ୍ୟସ୍ତ। ବାସ୍ତବରେ ଶୀତଦିନ କାହା ପାଇଁ ରମଣୀୟ ଏବଂ ଉପଭୋଗ୍ୟ ହେଲେ ମଧ୍ୟ କାହା ପାଇଁ ଅତ୍ୟନ୍ତ ଦୁଃଖ ଆଣିଦେଇଥାଏ। ସାଧାରଣତଃ ଏହି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଯେଉଁ ବନବାସୀମାନେ ବାସ କରୁଛନ୍ତି ଏବଂ ସେମାନଙ୍କର ଆର୍ଥିକ ସ୍ଥିତି ସମସ୍ତଙ୍କର ସ୍ୱଚ୍ଛଳ ନୁହଁ ଏବଂ ଏହି ଶୀତ ସେମାନଙ୍କ ଉପରେ ଦାଉ ସାଧିଥାଏ। ତାଙ୍କର ଏକମାତ୍ର ସମ୍ବଳ ଶୀତରୁ ରକ୍ଷା ପାଇବା ପାଇଁ ହେଲେ ସେମାନେ ନିଆଁ ଜାଳି ନିଆଁ ଚାରିପଟେ ବସିଥାନ୍ତି। କିନ୍ତୁ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନଙ୍କର ମଧ୍ୟ ଏଠିକି ସୁଅ ଛୁଟିଛି। ଏହି ଜିଲ୍ଲାରେ ଯେଉଁ ରମଣୀୟ ସ୍ଥାନ ସବୁ ରହିଛି, କାଲିଗାଡ଼ୁ ହିଲ୍ ଟପ୍, ରାଜାଗାଡ଼ା ଜଳପ୍ରପାତ, ସିରିକି ଇକୋ ପାର୍କ, ସିରିକି ଘାଇ, ତତ୍ସଙ୍ଗେ ସଙ୍ଗେ ଦାରିଙ୍ଗବାଡ଼ି, ବେଲଘର, ଉର୍ମାଗଡ଼, ପକଡ଼ାଝର, ଏହିସବୁ ସ୍ଥାନମାନଙ୍କରେ ବଣଭୋଜି ସଙ୍ଗେ ସଙ୍ଗେ ପର୍ଯ୍ୟଟକମାନଙ୍କର ଆସର ଦେଖିବାକୁ ମିଳୁଛି। କିନ୍ତୁ ଉପାନ୍ତ ଅଞ୍ଚଳରେ ଯେଉଁ ଦୀନ ଦୁଃଖୀ ଲୋକମାନେ ରହୁଛନ୍ତି, ତାଙ୍କର ଏ ଶୀତର ଦୁଃଖକୁ ଦେଖି ନିଶ୍ଚିତ ଭାବରେ ସରକାର କିଛି ବ୍ୟବସ୍ଥା କରିବା ଦରକାର। ଗରିବମାନଙ୍କ ପାଇଁ ଅନେକ ଯୋଜନା କରାଯାଉଛି, କିନ୍ତୁ ଶୀତରୁ ରକ୍ଷା କରିବା ପାଇଁ, ଶୀତରୁ ସେମାନେ ରକ୍ଷା ପାଇବା ପାଇଁ ନିଶ୍ଚିତ ଭାବରେ ଏହି ସମୟରେ ସେହି ଅଞ୍ଚଳର ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯିବାର ଆବଶ୍ୟକତା ରହିଛି, ଯାହାଫଳରେ ସେମାନେ ଶୀତରୁ ରକ୍ଷା ପାଇପାରିବେ ଏବଂ ଶୀତ ତାଙ୍କ ପାଇଁ କଷ୍ଟଦାୟକ ହେବ ନାହିଁ। ଏବଂ ତତ୍ସଙ୍ଗେ ସଙ୍ଗେ ସେମାନେ ସମସ୍ତେ କର୍ମକୁ ଆଦରି ସେଇ ବନ ଜଙ୍ଗଲ ଭିତରେ ଯେଉଁ ଶୀତ କାକରକୁ ସହିକି ପଡ଼ି ରହୁଛନ୍ତି, ତାଙ୍କ ଜୀବନ ଟିକେ ଆରାମଦାୟକ ହୁଅନ୍ତା। ଯାହା ହେଉ, ଏଇ ଖବର ଲୋକଲୋଚନକୁ ଆଣିବା ପାଇଁ ଆଲୋକ ଟିଭିର ନିରନ୍ତର ପ୍ରୟାସକୁ ମୁଁ ସାଧୁବାଦ ଜଣାଉଛି। ଧନ୍ୟବାଦ।
କନ୍ଧମାଳ ଜିଲ୍ଲା ଜି ଉଦୟଗିରିରୁ ଅତ୍ୟଧିକ ଥଣ୍ଡା ହେତୁ ଚାହା ସକାଳୁ ଉଠି ଚା ଷ୍ଟଲରେ ଚାହା ପିଉଛୁ। ଆଉ ଶୀତ ହେତୁ, ଅତ୍ୟଧିକ ଥଣ୍ଡା ଲାଗିବା ହେତୁ କମ୍ବଳ, ସ୍ୱେଟର, ଜ୍ୟାକେଟ, ଟୋପି ଆଉ ଚାହାର ମଜା ଚାହା ଖଟିରେ ନେଉଛୁ।